ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମାନେ ଏବେ ମୁଁ ଜଷ୍ଟ ମୁଁ ମାନେ ମେଡ଼ିକାଲରୁ ମୁଁ ଏବେ ଘରକୁ ଆସିଲି। ଆଉ ମାନେ ମେଡ଼ିକାଲ ଯିବା ବାଟରେ ମୋତେ ଏତେ ନର୍ଭସ୍ ଫିଲ୍ ହେଉଥିଲା, ଆଉ ମାନେ ଏତେ ଠାକୁରଙ୍କୁ ମୁଁ ଡାକି ଡାକି ଯାଇଛି ଯେ କୁହନ୍ତୁନି। ଆଉ କେମିତି ରିପୋର୍ଟରେ କେମିତି କିଛି ନ ବାହାରିଥାଉ। ଫାଇନାଲି ଠାକୁର ଡାକ ଶୁଣିଲେ ଆଉ ରିପୋର୍ଟରେ ସେମିତି କିଛି ବି ନାହିଁ, ମାନେ ଅଛି ଯେଉଁଟାକି ବାହାରିଛି ତା'ର ଟିକେ ହିମୋଗ୍ଲୋବିନ୍ ଟିକେ କମ୍ ଅଛି। ଆଉ ତାର ଆଉ ଗୋଟେ କ'ଣ ବାହାରିଛି ଡକ୍ଟର କହିଲେ, ଯେଉଁଟାକି ମୁଁ ଯେମିତି ବି ଆଗରୁ କହିଥିଲି, ମାନେ ସେଇଟା ପେଟରେ ଟିକେ ଗଣ୍ଠି ପଡ଼ିଲା ନା କେମିତି ମାଂସଟା ସେଇଟା ହେଇଯାଏ, ସେଇଟା ସେଇ ଟାଇପ୍ର। ଆଉ ସେଇଟା ମେଡ଼ିସିନ ଖାଇଲେ ଜଲ୍ଦି ଭଲ ହେଇଯିବ। ସେମିତି କିଛି ମାନେ ଭବିଷ୍ୟତକୁ ସେମିତି କିଛି ଖରାପ ହେବନି। ଆଉ ଶୁଣିଲା ପରେ ଟିକେ ଭଲ ଲାଗିଲା। ଆଉ ଗୋଟେ ପ୍ରୋଟିନ୍ ପାଉଡ଼ର ଗୋଟେ ଲେଖିଛନ୍ତି। ଆରଥରକ ଆମେ 2 ତାରିଖରେ ଯାଇଥିଲୁ, 2 ତାରିଖରେ ଗଲୁ, ତା ଓଜନ ଥିଲା 14 କିଲୋ, 14 କିଲୋ 400। ଆଉ ଆଜି ଓଜନ କଲାକୁ ତା ଓଜନ ହେଉଛି 14 କିଲୋ 100, ମାନେ 300 ଗ୍ରାମ ସେ କମି ଯାଇଛି। କି କହିବ ଇଏ 5 ବର୍ଷର ଛୁଆ ବୋଲିକା। ଆଉ ସେଥିପାଇଁକା ଝିଅର ଦେହ ସକାଶେ ତ ବିଲକୁଲ ବି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ କିନ୍ତୁ କାଲିଠୁ ପୁରା ରେଗୁଲାର ଭିଡ଼ିଓ ପୁରା ଆସିବ। ଆଉ ଟିକେ ଭଲ ଲାଗିଲା ଶୁଣିକି। କିନ୍ତୁ ଅଙ୍ଗନବାଡ଼ିରେ ଖିଆପିଆ ତାର ଏବେ ଟିକେ ବନ୍ଦ ରହିବ। ଆଉ ଯାହା ଡକ୍ଟର କହିଲେ, ଘରେ ନର୍ମାଲି ତୁମେ ଯାହା ବି ବନେଇକି ଖାଉଛ, ମସଲା ମସଲି ହେଲେ ବି ଚଳିବ, ତୁମେ ସେଇ ଜିନିଷ ହିଁ ତାକୁ ବନେଇକି ଦେବ। ଆଉ ଗୋଟେ ପ୍ରୋଟିନ୍ ପାଉଡ଼ର ଲେଖିଛନ୍ତି, ଖାଲି ଏ ପ୍ରୋଟିନ୍ ପାଉଡ଼ର ଟିକେ ଖାଇଲେ ହେଲା। ଓକେ, ଆଉ କିଛି ବି କହିବେନି। ଆଜିର ଭିଡ଼ିଓ ତ କିଛି ବନେଇନି, ଏମିତି ଟିକେ ଖାଲି ଏତିକି ଖାଲି ଆପଣମାନଙ୍କୁ ମୁଁ ଜଣାଇଦେଲି। ଆଉ କାଲିଠୁ ମୋର ପୁରା ଭଲସେ ଭିଡ଼ିଓ ଆସିବ। ରହୁଛି, ଜୟ ଜଗନ୍ନାଥ।